ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆପଣମାନେ ଆସନ୍ତୁ, ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୪ୟ ଅଧ୍ୟାୟର ୨୪ରୁ ୨୮ ପଦାବଳୀ ଗୁଡ଼ିକୁ।
ବୋଲନ୍ତି ବ୍ୟାସ ମୁଖ ଚାହିଁ, ସଂସାର ତାଙ୍କ ଦେହେ ନାହିଁ। ତୁମ୍ଭେ ଯେ ବୋଲ ଆମ୍ଭେ ବୃଦ୍ଧ, ବିଷୟ ରସେ ଅଛି ସଧ। ଏ ଘେନି ହୋଇଲୁ ଅନ୍ତର, ଆମ୍ଭର ଦୋଷ କ୍ଷମା କର। ଏମନ୍ତେ ଗଲେ ନାରୀ ଗଣେ, ଶୁକ ରହିଲେ ସେହି ବନେ। ସେ ଶୁକ ମୁନି କିସ କାର୍ଯ୍ୟେ, ପ୍ରବେଶ କଲେ କୁରୁରାଜ୍ୟେ।
ଏ ଭିତରେ ଯେଉଁ କଥା ସ୍ଥାନିତ ହୋଇଛନ୍ତି, ଆପଣମାନେ ଶୁଣୁଥିଲେ, ଭଗବାନ ବ୍ୟାସ ଦେବକନ୍ୟାମାନଙ୍କୁ ପଚାରୁଛନ୍ତି ଯେ ଏ ବ୍ୟତିକ୍ରମ କିପରି? ଅର୍ଥାତ୍ ଗୋଟିଏ ତରୁଣ ନଗ୍ନ ଯୁବକକୁ ଦେଖି ଆପଣମାନଙ୍କ ଭିତରେ ଲଜ୍ଜା ସଙ୍କୋଚ ଆସିଲା ନାହିଁ, ଅଥଚ ମୋ ଭଳି ବସନ ପରିହିତ ଗୋଟିଏ ବୃଦ୍ଧକୁ ଦେଖି ଆପଣମାନଙ୍କ ମନ ଭିତରେ ଲଜ୍ଜା ସଙ୍କୋଚ ଆସିଲା କିପରି? ଏହାର ଉତ୍ତରରେ ଦେବକନ୍ୟାମାନେ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଆପଣ ଜାଣନ୍ତି ଯାହାର ହୃଦୟରେ ସଂସାର ବସେ, ଯାହା ହୃଦୟରେ ବିଷୟ ବାସନା ରହିଥାଏ, ସେ ବ୍ୟକ୍ତିର ହୃଦୟରେ ଦ୍ୱୈତ ବୁଦ୍ଧି ଜାଗ୍ରତ ହୋଇଥାଏ। ଅର୍ଥାତ୍ ଯିଏ ବିଷୟ ବାସନା ଦ୍ୱାରା ପ୍ରଭାବିତ ହୋଇଥାନ୍ତି, ସେମାନଙ୍କ ପାଇଁ ସ୍ତ୍ରୀ ଆଉ ପୁରୁଷର ଭେଦଭାବ ରହିଥାଏ। କିନ୍ତୁ ଆପଣଙ୍କ ପୁତ୍ର ଯିଏ ଶୁକ, ସେ ଯୁବକ ହେଇପାରନ୍ତି, ନଗ୍ନ ହେଇପାରନ୍ତି, ମାତ୍ର ତାଙ୍କର ହୃଦୟରେ ସଂସାର କେବେ ବସି ନାହିଁ, ଅର୍ଥାତ୍ ସେ ବିଷୟାସକ୍ତ ନୁହନ୍ତି। ତାଙ୍କ ଆଗରେ ସମସ୍ତେ ସମାନ। ସେ ନିର୍ବିକାର ଚିତ୍ତର ଅଧିକାରୀ, ବିକାର ଭାବନା ତାଙ୍କୁ କେବେ ସ୍ପର୍ଶ କରିନାହିଁ। ମାତ୍ର ଆପଣ ତାଙ୍କର ପିତା, ବୟସରେ ବୃଦ୍ଧ, ବସନ ପରିହିତ, ମାତ୍ର ଆପଣଙ୍କ ହୃଦୟରେ ସଂସାର ବାସନା ପରିପୂର୍ଣ୍ଣ ହୋଇ ରହିଛି, ବିଷୟାଶକ୍ତି ଆପଣଙ୍କ ନିକଟରେ ଅଛି। ଅତଃ ଆପଣଙ୍କ ନିକଟରେ ସ୍ତ୍ରୀ ଆଉ ପୁରୁଷର ଭେଦଭାବଟା ରହିବା ସ୍ୱାଭାବିକ। ହେ ମହାତ୍ମା, ଏଇ ଚିନ୍ତାଧାରାକୁ ନେଇ ଆମେ ତାଙ୍କର ନିକଟବର୍ତ୍ତୀ ହେଲୁ। ତାଙ୍କ ନିକଟକୁ ଗଲାବେଳେ ଲଜ୍ଜା ସଙ୍କୋଚକୁ ଆମେ ପାଶୋରି ପକେଇଲୁ, ଅଥଚ ଆପଣଙ୍କ ନିକଟବର୍ତ୍ତୀ ହେବା ବେଳେ ଆମକୁ ଲଜ୍ଜା ଆଉ ସଙ୍କୋଚ ଆକ୍ରମଣ କଲା, ଯେଉଁ ଆକ୍ରମଣ ବଶତଃ ଆମେ ଜଳରେ ଆଶ୍ରୟ ଗ୍ରହଣ କଲୁ। ଏହା ଯଦି ଆମ୍ଭର ଅପରାଧ ହେଇଥାଏ, ହେ ଦିବ୍ୟାତ୍ମା, ହେ ଭଗବାନ, ଆମ୍ଭମାନଙ୍କୁ କ୍ଷମା କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅନେକ ରୋଚକ କଥାକୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଜୟ ଜଗନ୍ନାଥ।